ରାଜଧାନୀରେ କାୟା ମେଲାଇଲାଣି ଜଣ୍ଡିସ୍। ଖାସ୍ କରି ଶିକ୍ଷାନୁଷ୍ଠାନ ଗୁଡ଼ିକର ହଷ୍ଟେଲ ଏବଂ ଆପାର୍ଟମେଣ୍ଟରେ ଏହା ବ୍ୟାପିବାରେ ଲାଗିଛି। ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଓୟୁଏଟିରେ ଜଣ୍ଡିସ୍ ବହୁମାତ୍ରାରେ ବ୍ୟାପୁଛି। ହେଲେ ଏହାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଲୁଚାଇଥିବାରୁ ସ୍ୱାସ୍ଥ୍ୟ ବିଭାଗ କଡ଼ା ତାଗିଦ କରିଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଓୟୁଏଟିର କୋଣ ଅନୁକୋଣ ଯାଞ୍ଚ କରିଛନ୍ତି। ଖୁବ୍ ଶୀଘ୍ର ୱାଟକୋ ଆସି ଏଠାରେ ପାଣି ନମୁନା ପରୀକ୍ଷା କରିବ। ଓୟୁଏଟି ହଷ୍ଟେଲ ଓ ଗାଡ଼କଣାରୁ ଜଣ୍ଡିସ୍ ଖବର ପାଇବା ପରେ ସିଟି ହେଲ୍ଥ ୟୁନିଟ୍ର ଟିମ୍ ଘଟଣାସ୍ଥଳକୁ ଯାଇ ରୋଗୀଙ୍କ ସଂଖ୍ୟା ଅନୁଧ୍ୟାନ କରିଛନ୍ତି। ହେଲେ ଜଣ୍ଡିସ୍ ବ୍ୟାପିବା ଦିନଠାରୁ ଓୟୁଏଟି ଏହାକୁ ଚପାଇବାକୁ ଚେଷ୍ଟା କରିବାରୁ ଚିନ୍ତା ବଢ଼ିଯାଇଛି। ସେପଟେ ଓୟୁଏଟି କର୍ତ୍ତୃପକ୍ଷଙ୍କୁ କଡ଼ା ତାଗିଦ କଲେ ଭୁବନେଶ୍ୱର ଏଡିୟୁପିଏଚ୍ଓ ଡାକ୍ତର ନଳିନୀମଣି ସେନାପତି। ଏତେ ଦିନରୁ ଲେଡିଜ୍ ହଷ୍ଟେଲରେ ଜଣ୍ଡିସ୍ ବ୍ୟାପିଲାଣି, ହେଲେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇନଥିଲା ଓୟୁଏଟି। ଏହି ଘଟଣାକୁ ନ ଚପାଇବାକୁ ଏଡିୟୁପିଏଚ୍ଓ ପରାମର୍ଶ ଦେଇଛନ୍ତି। କାରଣ ଲୁଚାଇଲେ ଏହା ଆହୁରି ବ୍ୟାପିବ। ଘଟଣା ଜାଣିଲେ ଯାଇ ତା ନିରାକରଣ ହୋଇପାରିବ। ଏଯାଏଁ ଓୟୁଏଟିର 12 ଜଣ ଛାତ୍ରଛାତ୍ରୀଙ୍କୁ ଜଣ୍ଡିସ୍ ହୋଇଥିବା ଖବର ମିଳିଛି। ହେଲେ ଓୟୁଏଟି ଚାରି ଜଣଙ୍କୁ ଜଣ୍ଡିସ୍ ହୋଇଥିବା କହିବାରୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସେଠାରେ ପହଞ୍ଚି ଯାଞ୍ଚ କରିଛନ୍ତି। ହଷ୍ଟେଲର ପ୍ରତି ରୁମ୍ ଯାଞ୍ଚ ହେବା ସହ ଏପିଡେମୋଲୋଜିଷ୍ଟ ଓ ମାଇକ୍ରୋବାୟୋଲୋଜିଷ୍ଟଙ୍କ ସହଯୋଗ ନିଆଯାଉଛି। ଓୟୁଏଟି ପକ୍ଷରୁ ପାଣି ପରୀକ୍ଷା ପାଇଁ ୱାଟକୋକୁ ଚିଠି କରାଯିବ। ଏଡିୟୁପିଏଚ୍ଓ ମଧ୍ୟ ୱାଟକୋକୁ ଚିଠି କରିବେ। Bureau report, Durga STV.